ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ପ୍ରଦାନ କାରକ ଅନ୍ତର୍ଗତ କ୍ରୁଧଦ୍ରୁହୋରୂପସୃଷ୍ଟୟୋ କର୍ମ ଏହି ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ସୋପସର୍ଗୟୋରନୟୋର୍ଯୋଗେ ୟಂ ପ୍ରତି କୋପଃ ତତ୍କାରକಂ କର୍ମ ସଂଜ୍ଞಂ ସ୍ୟାତ୍ କ୍ରୂରମଭିକ୍ରୁଧ୍ୟତି ଅଭିଦ୍ରୁହ୍ୟତି ବା। ଅର୍ଥାତ୍ ଉକ୍ତ ସୂତ୍ରଟି କ୍ରୁଧ୍ ଦ୍ରୁହେର୍ସ୍ୟା ଅସୂୟାର୍ଥାନାಂ ଯಂ ପ୍ରତି କୋପଃ ସୂତ୍ରର ଅପବାଦ ସୂତ୍ର ଅଟେ। କାରଣ ପୂର୍ବ ସୂତ୍ରାନୁସାରେ କ୍ରୁଧ୍ ଦ୍ରୁହ ଧାତୁମାନଙ୍କ ଯୋଗରେ ଯାହା ପ୍ରତି କୋପ କରାଯାଏ, ତାଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ବିଭକ୍ତି ହୋଇଥାଏ। କିନ୍ତୁ ଏହି ସୂତ୍ରାନୁସାରେ କ୍ରୁଧ୍ ଦ୍ରୁହ ରୂପସୃଷ୍ଟୟୋ କର୍ମରେ ଉପସର୍ଗଯୁକ୍ତ କ୍ରୁଧ୍ ଓ ଦ୍ରୁହ ଧାତୁ ଯୋଗରେ ଯାହା ପ୍ରତି କୋପ କରାଯାଏ, ତାର ସମ୍ପ୍ରଦାନ ସଂଜ୍ଞା ନ ହୋଇ କର୍ମ ସଂଜ୍ଞା ହୁଏ। ତେଣୁ ପୂର୍ବ ସୂତ୍ରର ନିୟମ ଉକ୍ତ ସୂତ୍ରର ନିୟମ ଦ୍ୱାରା ବାଧା ହୋଇଯିବା ଫଳରେ ଉକ୍ତ ସୂତ୍ରଟି ପୂର୍ବୋକ୍ତ ସୂତ୍ରର ଅପବାଦ ସୂତ୍ର ଅଟେ। ଏହାର ଅର୍ଥ, କ୍ରୁଧ୍ ଓ ଦ୍ରୁହ ଧାତୁର ପୂର୍ବରୁ ଯଦି କୌଣସି ଉପସର୍ଗ ଲାଗେ, ତେବେ ଉକ୍ତ ସୋପସର୍ଗ ଅର୍ଥାତ୍ ଉପସର୍ଗଯୁକ୍ତ ଧାତୁ ଦ୍ୱୟ ଯୋଗରେ ଯାହା ପ୍ରତି କୋପ କରାଯାଏ, ତାର ସମ୍ପ୍ରଦାନ ସଂଜ୍ଞା ନ ହୋଇ କର୍ମ ସଂଜ୍ଞା ହୋଇଥାଏ। ଯଥା କ୍ରୂରମ୍ ଅଭିକ୍ରୁଧ୍ୟତି ଅଭିଦ୍ରୁହ୍ୟତି ବା। ଏଠାରେ କ୍ରୁଧ୍ ଏବଂ ଦ୍ରୁହ ଧାତୁ ଦ୍ୱୟ ପୂର୍ବରୁ ଅଭି ଉପସର୍ଗ ଯୋଗ ହୋଇଥିବାରୁ କୋପାସ୍ପଦ କ୍ରୂର ଠାରେ ଦ୍ୱିତୀୟା ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।